ତାପରେ ଦେଖିବା ଭୌତିକ ଅବସ୍ଥା ପାଇଁ ପ୍ରତୀକର ସୂଚନା। ଉପରେ ଦିଆଯାଇଥିବା ସମତୁଲ ସମୀକରଣ 1.9କୁ ମନୋଯୋଗ ସହ ନିରୀକ୍ଷଣ କର। ଏହି ସମୀକରଣଟି ପ୍ରତ୍ୟେକର ପ୍ରତିକାରକ ଓ ଉତ୍ପାଦର ଭୌତିକ ଅବସ୍ଥା ବିଷୟରେ କିଛି ସୂଚନା ଦେଉଛି। 1.9 ସମୀକରଣ କେଉଁଠି ଏଇଟା ଦେଖିଲୁ? 1.9 ଏଇଟା 1.9ରେ ଏଇଟା ଦେଇଛି ନା ନାହିଁ? 1.9 ସମୀକରଣ ନା ନାହିଁ? ତାପରେ ଉତ୍ପାଦର ଭୌତିକ ଅବସ୍ଥା ବିଷୟରେ କିଛି ସୂଚନା ଦେଉଛି କି ନା? 1.9ରେ ଭୌତିକ ଅବସ୍ଥା କିଛି ସୂଚନା ଦେଉନାହିଁ। ଏଇଟା କିଛି ଦେଇଛି କି? ଯାହା ଆଇରନ୍ଟା ସଲିଡ଼ ବା କଠିନ, ତାପରେ ୱାଟରଟା କ'ଣ ଆକ୍ୱସ୍ ବା ଦ୍ରବ ନା ନାହିଁ? ତାପରେ ଏଇଟା କିଛି ଦେଇନି, ଭୌତିକ ଅବସ୍ଥା କିଛି ଦେଇନି। ହେଲା, ଭୌତିକ ଅବସ୍ଥା କହିଲେ କ'ଣ? ଏହି ସମୀକରଣର ଭୌତିକ ଅବସ୍ଥା ବିଷୟରେ କୌଣସି ସୂଚନା ଦିଆଯାଇ ନାହିଁ। 1.9 ସମୀକରଣର ଭୌତିକ ଅବସ୍ଥାରେ କିଛି ସୂଚନା ଦିଆଯାଇ ନାହିଁ। ରାସାୟନିକ ସମୀକରଣ ଅଧିକ ତଥ୍ୟ ମୂଳକ କରିବା ପାଇଁ ପ୍ରତିକାରକ ଓ ଉତ୍ପାଦ ଗୁଡ଼ିକର ରାସାୟନିକ ସଂକେତ ଲେଖିବା ସହିତ ଭୌତିକ ଅବସ୍ଥା ଗୁଡ଼ିକର ଉଲ୍ଲେଖ କରାଯାଏ। ଆମେ ଯେମିତି କ'ଣ ସଂକେତ ଲେଖିଦେଉଛେ ନା ନାହିଁ ରାସାୟନିକ ସମୀକରଣ ଲେଖିବା ବେଳେ, ସେମିତି ତା'ର ଅଧିକ ଯଦି ତଥ୍ୟମୂଳକ କହିବା, ତାହେଲେ ସେମାନେ ଆମେ କ'ଣ ଆଡ଼୍ କରିବା? ତାର ଭୌତିକ ଅବସ୍ଥା ଗୁଡ଼ିକ ଆଡ଼୍ କରିବା। ହେଲା, ପ୍ରତିକାରକ ଉତ୍ପାଦ ଗୁଡ଼ିକର ଗ୍ୟାସୀୟ ଅବସ୍ଥା ନା ତରଳ ନା ଜଳୀୟ ଦ୍ରବଣ ନା କଠିନ ଅବସ୍ଥାରେ ଯଥାକ୍ରମେ ନା ନାହିଁ ଅଛି, ସେଇଗୁଡ଼ାକୁ କ'ଣ କୁହାଯାଏ? ଭୌତିକ ଅବସ୍ଥା। ପ୍ରତିକାରକର ବାଁ ପଟା ମନେକର ଆଇରନ୍ଟା ହେଉଛି କ'ଣ? ସଲିଡ଼ ବା କଠିନ, ତେଣୁ ଆଇରନ୍ଟା ଡାହାଣ ପଟେ ଲେଖିଦେବା ସଲିଡ଼, ଏସ୍ ଲେଖିନା ନା ନାହିଁ? ତାପରେ ମନେକର ଜଳଟା କ'ଣ? ଦ୍ରବଣ ନା ନାହିଁ? ଜଳଟା କ'ଣ? ଜଳୀୟ ଦ୍ରବଣ, ତେଣୁ ତା ପାଖରେ ଲେଖିଦେବା ଆକ୍ୱସ୍। ଆକ୍ୱସର ଇଂଲିଶର ଓଡ଼ିଆଟା କ'ଣ? ଜଳୀୟ ଦ୍ରବଣ, AQ ନା ନାହିଁ? ତାପରେ ଯେଉଁଟା ଗ୍ୟାସୀୟ ହେଇଥିବ, ହାଇଡ୍ରୋଜେନଟା କ'ଣ ଗ୍ୟାସୀୟ, ତେଣୁ ତା ପାଖରେ ଲେଖିଦେବା ଗ୍ୟାସ୍, ଜି, ସର୍ଟକଟ୍ରେ ଜି। ତାର ଅର୍ଥ ଆମେ କ'ଣ ଜାଣିବା ଯେ ହାଇଡ୍ରୋଜେନଟା ଗ୍ୟାସ୍ ଭାବରେ ଏଇ ସମୀକରଣଟା ଅଛି ନା ନାହିଁ? ହେଲା, ତାହେଲେ ତରଳ, ଜଳୀୟ ଦ୍ରବଣ, କଠିନ ଅବସ୍ଥା ଯଥାକ୍ରମେ ଗ୍ୟାସୀୟ ପାଇଁ ଜି ହେଲା, ତରଳ ପାଇଁ କ'ଣ ଏଲ୍, ତରଳ ପାଇଁ କ'ଣ ଏଲ୍, ଏଲ୍ ଅର୍ଥ କ'ଣ ଲିକ୍ୱିଡ଼, ଏଲ୍ ଅର୍ଥ କ'ଣ ଲିକ୍ୱିଡ଼ ଅର୍ଥ ତରଳ ନା ନାହିଁ? ତାହେଲେ ଏଲ୍ କହିଲେ ଯେଉଁଟା ଲେଖା ହେଇଥିବ ପ୍ରତିକାରକ କିମ୍ବା ଉତ୍ପାଦର ଡାହାଣ ପଟେ, ଜାଣିବା ଯେ ସେଇ ପ୍ରତିକାରକ କିମ୍ବା ଉତ୍ପାଦଟା ହେଉଛି ଲିକ୍ୱିଡ଼ ଗୋଟେ। କ'ଣ ଗୋଟେ? ଯଦି AQ ଦେଇଥିବ ଆକ୍ୱସ୍, ତାହେଲେ ଏଇଟା କ'ଣ ଗୋଟେ ଜଳୀୟ ଦ୍ରବଣ। ତାପରେ ଏସ୍ ଦେଇଥିଲେ ସଲିଡ଼, କଠିନ ଅଟେ। ଯଦି ପ୍ରତିକାରକ କିମ୍ବା ଉତ୍ପାଦ ଜଳରେ ଦ୍ରବୀଭୂତ ହୋଇଥାଏ, ତେବେ ସେହି ଦ୍ରବଣ ପାଇଁ ଆକ୍ୱସ୍ କୁହାଯାଏ। ଯେକୌଣସି ପ୍ରତିକାରକ କିମ୍ବା ଉତ୍ପାଦ ଯଦି ଜଳରେ କ'ଣ ହେଇଯାଉଥିବ, ମିଶି ଯାଉଥିବ, ତାହେଲେ ସେଠାରେ ସର୍ଟକଟ୍ରେ କ'ଣ ଲେଖିବା? AQ, ଆକ୍ୱସ୍ ଏନେ କହିଲେ ବା ନା ନାହିଁ? ତାହେଲେ ପ୍ରତିକାରକ ଉତ୍ପାଦ ଗୁଡ଼ିକର ଭୌତିକ ଅବସ୍ଥା ଦର୍ଶାଯାଇ ସମତୁଲ ସମୀକରଣଟିକୁ 1.9ରେ ହେବ। ଦେଖେ ସଲିଡ଼ ଏଇଟା କ'ଣ? ଆଇରନ୍ଟା କ'ଣ ହେବ? ସଲିଡ଼ ହେବ, ତେଣୁ ଡାହାଣ ପଟେ ଲେଖା ହେଇଛି ଏସ୍, ଲେଖା ହେଇଛି ନା ନାହିଁ? ଲେଖା ହେଇଛି ତ, ଦେଖାଯାଉଛି। ତାପରେ ଏଠୁ H2 ଗୁଡ଼ା କ'ଣ ଗ୍ୟାସୀୟ। ଜଳଟା କେଉଁ ଅବସ୍ଥାରେ ଏଇଠି ଅଛି? ଏଇଠାରେ ଅଛି ଗ୍ୟାସ୍ ଅବସ୍ଥାରେ ଅଛି। ତାପରେ Fe3O4ଟା କେଉଁ ଅବସ୍ଥାରେ ଅଛି? ସଲିଡ଼ ଅବସ୍ଥାରେ ଅଛି, ତେଣୁ ତା ପାଖରେ ବନ୍ଧନୀ ଭିତରେ ଏସ୍ ଲେଖା ହେଇଛି। ତାପରେ ହାଇଡ୍ରୋଜେନଟା କେଉଁ ଅବସ୍ଥାରେ ଅଛି? ଗ୍ୟାସ୍ ଅବସ୍ଥାରେ, ତେଣୁ ତା ପାଖରେ ବନ୍ଧନୀ ଭିତରେ ଜି ଲେଖା ହେଇଛି। ଜାଣି ହେଲା ନା ନାହିଁ? ସେଇଟାକୁ କ'ଣ କୁହାଯାଏ? ଭୌତିକ ଅବସ୍ଥା ବୋଲି କୁହାଯାଏ। ଏଠାରେ ଉଲ୍ଲେଖ କରାଯାଇପାରେ ଯେ ଏହି ପ୍ରତିକ୍ରିୟାରେ ଜଳ ବାଷ୍ପକୁ ଅବସ୍ଥାରେ ବ୍ୟବହାର କରାଯାଇଥିବାରୁ ଏଇଟା ଜଳଟାକୁ କ'ଣ ବାଷ୍ପ ଆକାରରେ ବ୍ୟବହାର କରେ, ତେଣୁ ଗୋଟେ ଗ୍ୟାସ୍ ହେଲା ନା ନାହିଁ? କିନ୍ତୁ ଅଧିକାଂଶ କ'ଣ ହେବା କଥା? ଆକ୍ୱସ୍ ହେବା କଥା। କ'ଣ ହେବା କଥା ନା ନାହିଁ? ଏଇଟା କିନ୍ତୁ ଜଳଟା କେଉଁ ଅବସ୍ଥାରେ ଅଛି? ବାଷ୍ପ ଅବସ୍ଥାରେ। ବାଷ୍ପ ଅବସ୍ଥା ମାନେ ଏଇଟା କ'ଣ? ଗ୍ୟାସ୍ ଅବସ୍ଥା, ତେଣୁ ଏଇଟା କ'ଣ ଲେଖା ହେଇଛି? ଜି। ବୁଝିହେଲା? ତାପରେ ସାଧାରଣତଃ ଭୌତିକ ଅବସ୍ଥା ଗୁଡ଼ିକ ଦର୍ଶାଇବା ପାଇଁ ଆବଶ୍ୟକତା ନଥିଲେ ରାସାୟନିକ ସମୀକରଣ ସେଗୁଡ଼ିକ ଅନ୍ତର୍ଭୁକ୍ତ କରା। ସାଧାରଣତଃ ଭୌତିକ ଅବସ୍ଥା ଗୁଡ଼ିକ ଦର୍ଶାଇବାର ଆବଶ୍ୟକତା ନଥିଲେ ରାସାୟନିକ ସମୀକରଣରେ ସେଗୁଡ଼ିକ ଅନ୍ତର୍ଭୁକ୍ତ କରାଯାଇ ନଥାଏ। ଯଦି ଆବଶ୍ୟକତା ନଥାଏ, ତାହେଲେ ଆମେ ୟୁଜ୍ ବ୍ୟବହାର ନ କଲେ ବି ଚଳିବ। ବୁଝିହେଲା? ବେଳେବେଳେ ରାସାୟନିକ ପ୍ରତିକ୍ରିୟା ଗୁଡ଼ିକ ସମ୍ପାଦନ କରିବା ପାଇଁ ଅଧିକ ତାପ ଦରକାର। କୌଣସି ରାସାୟନିକ ପ୍ରତିକ୍ରିୟା କରିବା ପାଇଁ ତାପ ଦରକାର କିମ୍ବା ଚାପ ଦରକାର କିମ୍ବା ଉତ୍ପ୍ରେରକ ଦରକାର। ବୁଝିହେଲା? ଇତ୍ୟାଦି ଭଳି ପ୍ରତିକ୍ରିୟାର ସର୍ତ୍ତ ଗୁଡ଼ିକ ସମୀକରଣ ମଧ୍ୟସ୍ଥ ତୀର ଚିହ୍ନ ଉପରେ ଦିଆଯାଏ। ତାହେଲେ ଯେଉଁ ଚାପ, ଯଦି କୌଣସି ସମୀକରଣରେ ଚାପ ଦରକାର, ତାପ ଦରକାର କିମ୍ବା ଉତ୍ପ୍ରେରକ ଦରକାର, ସେଟା କେଉଁଠି ଲେଖାଯିବ? ଏଇ ଯେଉଁ ତୀର ଚିହ୍ନ ଅଛି ତା ଉପରେ ଲେଖାଯିବ। କ'ଣ ଲେଖାଯିବ? ବୁଝିହେଲା? ଏଇଠି ଦେଖେ, ତୀର ଚିହ୍ନ ଉପରେ କ'ଣ ଲେଖା ହେଇଛି? 340 ATM। ATM ମାନେ କ'ଣ?
ଆଟମୋସ୍ଫିୟରିକ୍ ପ୍ରେସର ହେଲା। ତାପରେ ଏଇଟା କ'ଣ ହେବ? ଏଇଟା ପ୍ରେସରଟା ଲେଖା ହେଇଛି। ମୁଁ କ'ଣ କହିଲି? ତୀର ଚିହ୍ନ ଉପରେ କ'ଣ ଲେଖାଯିବ? ଚାପ ଲେଖାଯିବ, ନହେଲେ ତାପ ଲେଖାଯାଇବ। ଆଉ କ'ଣ? ଉତ୍ପ୍ରେରକ। ଉତ୍ପ୍ରେରକ କହିଲେ ଯିଏ ସମୀକରଣଟାକୁ କ'ଣ କରୁଛି? ବାମ ପଟୁ ଡାହାଣ ଆଡ଼କୁ କରାଉଛି ବା ପ୍ରତିକାରକୁ ଡାହାଣ ଉତ୍ପାଦ ଆଡ଼କୁ ତିଆରି କରୁଛି, ସେଇଟାକୁ କ'ଣ କୁହାଯାଏ? ଉତ୍ପ୍ରେରକ। ଏଇଟା ହେଲା ଚାପ। ତାପଟା, ଚାପଟାକୁ କେଉଁଠି ଲେଖା ହେଲା? ତୀର ଚିହ୍ନ ଉପରେ। ସେମିତି ଏଇଟା ସୂର୍ଯ୍ୟାଲୋକଟା କ'ଣ? ତାପ ନା ନାହିଁ? ସୂର୍ଯ୍ୟାଲୋକଟା କ'ଣ? ତାପ। ତାହେଲେ ଏଇଟାକୁ ସେ ଲେଖା ହେଲା। ତାପରେ କ୍ଲୋରୋଫିଲ୍ଟା କ'ଣ? ଉତ୍ପ୍ରେରକ। କ୍ଲୋରୋଫିଲ୍ଟା କ'ଣ ହେବ? ଇତ୍ୟାଦି ସବୁ କ'ଣ ଲେଖା ଉପରେ ଲେଖା ହେବ? ବୁଝିଲା? ତାପ, ଚାପ, ଉତ୍ପ୍ରେରକ ଏରା ସବୁ କାହା ଉପରେ ଲେଖାଯିବ? ତୀର ଚିହ୍ନ ଉପରେ ଲେଖାଯିବ। କେଉଁଠେ? ନା ନାଇଁ, ଏଇଟା ଦେଖେ, ପୁଣି ଲେଖା ହେଲା ସିୟୁଟା କ'ଣ? ଗ୍ୟାସ୍ ନା ନାହିଁ? H2ଟା କ'ଣ? ଗ୍ୟାସ୍। CH3OH alcohol, ଏଇଟା ମିଥାନଲ୍ ବା ମିଥାନଲ୍ କୁହାଯାଏ। ଏଇଟା ଲିକ୍ୱିଡ଼ ଅବସ୍ଥାରେ ଅଛି। ଯେଉଁଗୁଡ଼ା ଯେଉଁ ଅବସ୍ଥାରେ ଅଛି, ତା ଡାହାଣ ପଟେ ଜି ଏଲ୍ ଅର୍ଥ କ'ଣ? ଲିକ୍ୱିଡ଼। ଏ କ୍ୟୁ ଅର୍ଥ କ'ଣ? ଆକ୍ୱସ୍। ଏ କ୍ୟୁ ଅର୍ଥ ଆକ୍ୱସ୍, ଏଲ୍ ଅର୍ଥ ଲିକ୍ୱିଡ଼ ଲେଖା ନା? ଏଇଟାକୁ କ'ଣ କୁହାଯାଏ? ଭୌତିକ ଅବସ୍ଥା। କେଉଁ ଅବସ୍ଥା ନା ନାହିଁ? ଏଇ ସୋପାନ ଅବଲମ୍ବନ କରି ସରିଲା ଏଇଟା। ତାପରେ ଦେଖିବା ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟା। ତାହେଲେ ଯେଉଁ ରାସାୟନିକ ପ୍ରକ୍ରିୟା ପଢ଼ୁଛି, ତାହେଲେ କେତେ ପ୍ରକାର ରାସାୟନିକ ପ୍ରକ୍ରିୟା ଅଛି? ବୁଝିହେଲା? କେତେ ପ୍ରକାର ରାସାୟନିକ ପ୍ରକ୍ରିୟା? ଆମ୍ଭେମାନେ ନବମ ଶ୍ରେଣୀରେ ପଢ଼ିଛୁ ଯେ ରାସାୟନିକ ପ୍ରତିକ୍ରିୟା ସମୟରେ ଗୋଟିଏ ମୌଳିକର ପରମାଣୁ ଗୁଡ଼ିକ ଅନ୍ୟ ଏକ ମୌଳିକର ପରମାଣୁ ଗୁଡ଼ିକ ପରିବର୍ତ୍ତିତ ହୁଏ ନାହିଁ କିମ୍ବା ପରମାଣୁ ଗୁଡ଼ିକ ଅନ୍ତର୍ଧାନ ହୁଏ ନାହିଁ କିମ୍ବା କେଉଁଠାରୁ ଆସି ଆବିର୍ଭୂତ ହୁଏ ନାହିଁ। ପ୍ରକୃତରେ ରାସାୟନିକ ପ୍ରତିକ୍ରିୟାରେ ପରମାଣୁ ଗୁଡ଼ିକ ବନ୍ଧ ଭାଙ୍ଗି ବନ୍ଧ ଗଠନ କରନ୍ତି। ପରମାଣୁ ଗୁଡ଼ିକ କ'ଣ କରନ୍ତି? ବନ୍ଧ ଭାଙ୍ଗି ବନ୍ଧ ଗଠନ କରନ୍ତି। ତାର ପଦାର୍ଥ ଗୁଡ଼ିକ ଉତ୍ପନ୍ନ ହୁଏ ଓ ପରମାଣୁ ଗୁଡ଼ିକ ମଧ୍ୟରେ ସୃଷ୍ଟି ହେଉଥିବା ବିଭିନ୍ନ ପ୍ରକାର ବନ୍ଧ ବିଷୟରେ ତୁମେ ଚତୁର୍ଥ ଅଧ୍ୟାୟରେ ପଢ଼ିବ, ପଢ଼ା ହେବ, ସେଟା ଛାଡ଼। ତାପରେ ସଂଶ୍ଳେଷଣ ପ୍ରକ୍ରିୟା। ଏଇଟା ହେଉଛି ଗୋଟେ ରାସାୟନିକ ପ୍ରକ୍ରିୟାର ଗୋଟେ ପ୍ରକ୍ରିୟା କହିଲି ଏଇନେ। ରାସାୟନିକ ପ୍ରକ୍ରିୟା, ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟା ଅଛି। ସେଇ ମଧ୍ୟରୁ ଗୋଟେ ରାସାୟନିକ ପ୍ରକ୍ରିୟା ହେଉଛି ସଂଶ୍ଳେଷଣ ପ୍ରକ୍ରିୟା। ସଂଶ୍ଳେଷଣ ପ୍ରକ୍ରିୟାରେ କ'ଣ ହୁଏ? ଆଉ ତୁମ ପାଇଁ କାମ 1.4, ଅଳ୍ପ ପରିମାଣରେ କ୍ୟାଲସିୟମ୍ ଅକ୍ସାଇଡ଼ ନିଅ। କ୍ୟାଲସିୟମ୍ ଅକ୍ସାଇଡ଼ର ଫୁଲ୍ ଫର୍ମ କ'ଣ ବା ସଂକେତ ହେଉଛି CaO, calcium oxide. ଓଡ଼ିଆରେ ପଢ଼ାଯିବ ସମିତ ଚୂନ। କ'ଣ ବୁଝିଲେ? କ୍ୟାଲସିୟମ୍, ଅଳ୍ପ ପରିମାଣରେ କ୍ୟାଲସିୟମ୍ ଅକ୍ସାଇଡ଼ କିମ୍ବା କଲି ଚୂନ ଏକ ବିକରରେ ନିଅ। ତାପରେ ଦର୍ଶାଯାଇଥିବା ବିକରଟି ସ୍ପର୍ଶ କର। କିଛି ନେଲ, ଜଳ ନିଅ, ସେ ଜଳରେ କିଛି କ୍ୟାଲସିୟମ୍ ଅକ୍ସାଇଡ଼ ନିଅ। ତାପରେ ଏଠୁ ତାପରେ କିଛି ପରିବର୍ତ୍ତନ ଅନୁଭବ କରୁଛ କି? ଦେଖିବ ଯେ ବାହାର ପଟୁ ସେଇ ଯେଉଁ ବିକରକୁ ଯଦି କ'ଣ କରିବ, ସ୍ପର୍ଶ କରିବ, ତାହେଲେ କ'ଣ ଯାଇଥିବ? ତାତି ଯାଉଥିବ। କ'ଣ ଯାଉଥିବ? ତାହେଲେ କ୍ୟାଲସିୟମ୍ ଅକ୍ସାଇଡ଼ ସହିତ ଜଳ ପ୍ରତିକ୍ରିୟା କଲା। କ୍ୟାଲସିୟମ୍ ଅକ୍ସାଇଡ଼ ନେଇଥିଲେ, ତା ସହିତ ଜଳ ନେଲେ, ମିଶିଗଲା। ତାପରେ କ'ଣ ହେଲା? କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼। କ'ଣ ହେଲା? କ୍ୟାଲସିୟମ୍ ଅକ୍ସାଇଡ଼ ସହିତ ଜଳ ତୀବ୍ର ଭାବରେ ପ୍ରତିକ୍ରିୟା କରି ତାପ ନିର୍ଗତ ହେବା ସଙ୍ଗେ ସଙ୍ଗେ ସମିତ ଚୂନ। ସମିତ ଚୂନର ରାସାୟନିକ ସଂକେତ ହେଉଛି କ୍ୟାଲସିୟମ୍ ଅକ୍ସାଇଡ଼। କଲି ଚୂନର ରାସାୟନିକ ସଂକେତ କ'ଣ? କଲି ଚୂନର ରାସାୟନିକ ସଂକେତ ହେଉଛି CaO ହେଲା। କିନ୍ତୁ ସମିତ ଚୂନର ରାସାୟନିକ ସଂକେତ ହେଉଛି CaOH whole 2, calcium hydroxide. ଏଇଟା କ'ଣ କୁହାଯାଏ? ବୁଝିହେଲା? ତାହେଲେ କଲି ଚୂନ ସହିତ ୱାଟର ମିଶିଲେ କ'ଣ ହେଲା? ସମିତ ଚୂନ। ଏଇ ସମିତ ଚୂନରେ କ'ଣ ବାହାରିଲା? ତାପ ଉତ୍ପନ୍ନ ହେଲା ନା ନାହିଁ? ଏଇ ପ୍ରକ୍ରିୟାଟାକୁ କ'ଣ କହିବା? ସଂଶ୍ଳେଷଣ ପ୍ରକ୍ରିୟା। କେମିତି କହିବା? ଏହି ପ୍ରତିକ୍ରିୟାରେ କ୍ୟାଲସିୟମ୍ ଅକ୍ସାଇଡ଼ ଓ ଜଳ ସଂଯୁକ୍ତ ଏକ ଉତ୍ପାଦ ହେଉଥାଏ। ତାହେଲେ ବାମ ପଟରେ କ'ଣ ଅଛି? ପ୍ରତିକାରକ। ଏକ ବା ଏକାଧିକ ପ୍ରତିକାରକ ମିଶି ଯେତେବେଳେ ଗୋଟେ ଉତ୍ପାଦ ଦେଲେ, କ'ଣ ଦେଲେ? ଏଠି ଦୁଇ ବା ଦୁଇ ଦୁଇଟା ପ୍ରତିକାରକ ଅଛି ନା ନାହିଁ? କେତେଟା ଉତ୍ପାଦ ଦେଲେ? ଗୋଟିଏ ଉତ୍ପାଦ ଦେଲେ। ସେଇ ପ୍ରକାର ସମୀକରଣକୁ କ'ଣ କହିବା? ସଂଶ୍ଳେଷଣ ପ୍ରତିକ୍ରିୟା କହିବା। ବୁଝିହେଲା? ଯେଉଁ ସମୀକରଣରେ ନା ନାହିଁ ରାସାୟନିକ ପ୍ରତିକ୍ରିୟା ଦୁଇ ବା ତତୋଧିକ ପ୍ରତିକାରକ ମିଶି ଗୋଟେ ଉତ୍ପାଦ ଦେଉଥିବା ବା ଗୋଟିଏ ଉତ୍ପାଦ ଦେଉଥିବ, ତାହେଲେ ସେଇ ପ୍ରକାର ରାସାୟନିକ ପ୍ରକ୍ରିୟାକୁ ସଂଶ୍ଳେଷଣର ରାସାୟନିକ ପ୍ରତିକ୍ରିୟା ବୋଲି କୁହାଯିବ। ମନେ ରହିଲା ନା ନାହିଁ? କ'ଣ କହିଲି? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଏକ ବା ଏକାଧିକ ପ୍ରତିକାରକ ମିଶି ଗୋଟିଏ ଉତ୍ପାଦ ଉତ୍ପନ୍ନ ହେଉଥିବ, ସେଇ ପ୍ରକାର ରାସାୟନିକ ପ୍ରତିକ୍ରିୟାକୁ କ'ଣ କହିବା? ସଂଶ୍ଳେଷଣ ପ୍ରକ୍ରିୟା ବା ଇଂରାଜୀରେ କମ୍ବିନେସନ୍ ରିଆକ୍ସନ୍। କ'ଣ? ତାପରେ ତୁମ ଜାଣିଛ କି ପ୍ରତିକ୍ରିୟା 1.13 ଉତ୍ପନ୍ନ ସମିତ ଚୂନ ଦ୍ରବଣକୁ କାନ୍ଥରେ ଧଉଳାଇବା ପାଇଁ ବ୍ୟବହାର କରାଯାଏ। ଯେଉଁ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼ ବାହାରିଲା ନା ନାହିଁ ସମିତ ଚୂନ, ସେଟାକୁ କାନ୍ଥରେ ଧଳା ରଙ୍ଗ କରିବା ପାଇଁ ବ୍ୟବହାର କରାଯାଇଥାଏ। କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼ ବାୟୁରେ କାର୍ବନ ଡାଇଅକ୍ସାଇଡ଼ ସହିତ ମିଶି ଧୀରେ ଧୀରେ ପ୍ରତିକ୍ରିୟା ପାଇଁ କାନ୍ଥ ଉପରେ କ୍ୟାଲସିୟମ କାର୍ବୋନେଟ୍ର ଏକ ପତଳା। ତୁମେ କେବେ ଅନୁଭବ କରିଛ, ଯଦି ଗୋଟେ ଧଳା ଚକ ଖଡ଼ି ନା ନାହିଁ, ତାକୁ ଓଦା କରିଦେବ, ବ୍ଲାକ୍ ବୋର୍ଡ଼ ଉପରେ ଗାରେ କ'ଣ ଗାର ଟାଣିବ, ଯିବ ସାଙ୍ଗେ ସାଙ୍ଗେ କିଛି ଦେଖାଯିବ ନାହିଁ। ତାପରେ କିଛି ସମୟ ପରେ ପୁରା ଧଳା ଦେଖାଯିବ। କାହିଁକି ଏଇଟା ହୁଏ? କାରଣ ଏଇ ଯେଉଁ କ'ଣ କଲା ଚକ୍, ଯେଉଁ ଚକଟା ଥିଲା ସେଇଟା ହେଉଛି କେଉଁଥିରେ ତିଆରି? କ୍ୟାଲସିୟମ, ଏଇ ସମିତ ଚୂନ କ୍ୟାଲସିୟମ ହାଇଡ୍ରୋକ୍ସାଇଡ଼ ତିଆରି। ସେ କ'ଣ କାହା ସହିତ ମିଶିଗଲା? ଜଳ ସହିତ ମିଶିଗଲା। ତାପରେ ଜଳ ସହିତ ମିଶିଲା ପରେ ତୁମେ ଯେଉଁ ବ୍ଲାକ୍ ବୋର୍ଡ଼ରେ କ'ଣ କଲ, ଗାର ଟାଣିଲ ନା ନାହିଁ, ତାପରେ ସେ ବାୟୁମଣ୍ଡଳରେ କ'ଣ ଅଛି? କାର୍ବନ ଡାଇଅକ୍ସାଇଡ଼ ଅଛି। କ'ଣ ଅଛି? ଡାଇଅକ୍ସାଇଡ଼ ସହିତ ମିଶି କ'ଣ ତିଆରି ହେଇଯିବ? ଗୋଟେ ଗାଢ଼ା ରଙ୍ଗର ପୁରା ଟାଣ ହେଇଯିବ ନା ନାହିଁ? ସେଇଟାକୁ କୁହାଯାଏ କ୍ୟାଲସିୟମ କାର୍ବୋନେଟ୍। ଯେଉଁ ଧଳା ଧଳା ଦେଖା, କିଛି ସମୟ ପରେ ଧଳା ଧଳା ଦେଖାଯିବ ନା ନାହିଁ, ଯେଉଁଟା ତିଆରି ହେଲା ସେଇଟା କ'ଣ? Calcium carbonate. ସେଇ କ'ଣ କଲି ଚୂନକୁ ପ୍ରଥମେ ପାଣି ସହିତ ମିଶାଯିବ, ତାପରେ କାନ୍ଥରେ ଲିପାଯିବ। ସାଙ୍ଗେ ସାଙ୍ଗେ କାନ୍ଥର ରଙ୍ଗ ଧଳା ଦେଖାଯାଏ। କିଛି ସମୟ ପରେ କ'ଣ ଦେଖାଯାଏ? ପୁରା ଧଳା ଦେଖାଯିବ। କାହିଁକି? କାରଣ ସେ କ'ଣ କରେ, ବାୟୁମଣ୍ଡଳରେ ଯେଉଁ କାର୍ବନ ଡାଇଅକ୍ସାଇଡ଼ ସହିତ ଅଛି, ସେ ମିଶିକରି କ'ଣ ହେଇଯିବ? କ୍ୟାଲସିୟମ କାର୍ବୋନେଟ୍ ହେଇଯିବ। ଯାହାଫଳରେ ସେଇ କ୍ୟାଲସିୟମ କାର୍ବୋନେଟ୍ର ରଙ୍ଗ କ'ଣ ବହୁତ ଧଳା ହେଲା। ତାପରେ ହେଲା କ୍ୟାଲସିୟମ କାର୍ବୋନେଟ୍ର ଏକ ପତଳା ଆସ୍ତରଣ ସୃଷ୍ଟି ହେବ। ଚୂନ ପାଣି ଲଗାଇବାର 2-3 ଦିନ ପରେ କ୍ୟାଲସିୟମ କାର୍ବୋନେଟ୍ ସୃଷ୍ଟି ହୁଏ ଆଉ କାନ୍ଥକୁ ପୁରା ଧବଳ ରଙ୍ଗ ବା ଧଳା ପୁରା ଦେଖାଯାଏ। ମାର୍ବଲ ରାସାୟନିକ ସଂକେତ ବି କ'ଣ? Calcium carbonate. ବୁଝିହେଲା? ମାର୍ବଲ ରାସାୟନିକ ସଂକେତ ବି କ'ଣ? Calcium carbonate. ସଂକେତ ହେଲେ କ୍ୟାଲସିୟମ ଅକ୍ସାଇଡ଼ ସହିତ କ୍ୟାଲସିୟମ ହାଇଡ୍ରୋକ୍ସାଇଡ଼ ସହିତ କ୍ୟାଲସିୟମ କାର୍ବୋନେଟ୍ ମିଶିଲେ କ୍ୟାଲସିୟମ କାର୍ବୋନେଟ୍ ତିଆରି ହେଲା ନା ନାହିଁ? ତା ସହିତ ୱାଟର ତିଆରି ହେଲା। ତାପରେ ସଂଶ୍ଳେଷଣ ପ୍ରକ୍ରିୟାର ଆଉ କେତେକ ଉଦାହରଣ ଦେଇପାରିବା। କାର୍ବନ ସହିତ ଅକ୍ସିଜେନ୍ ମିଶିଲେ କ'ଣ ହେବ? କାର୍ବନ ଡାଇଅକ୍ସାଇଡ଼ ନା ନାହିଁ? ଦୁଇ ବା ତତୋଧିକ କ'ଣ ହେଲା ପ୍ରତିକାରକ ମିଶି ଗୋଟିଏ ଉତ୍ପାଦ ଉତ୍ପନ୍ନ ଦେଲା ନା ନାହିଁ? ସେମିତି ଏଇଟା କ'ଣ? ହାଇଡ୍ରୋଜେନ୍ ସହିତ ଅକ୍ସିଜେନ୍ ମିଶି କ'ଣ ଦେଲା? ୱାଟର। ଦୁଇ ବା ତତୋଧିକ ପ୍ରତିକାରକ ମିଶି ଗୋଟେ ଉତ୍ପାଦ ଦେଲା ନା ନାହିଁ? ଏଇଟା ବି କ'ଣ ହେବ? କମ୍ବିନେସନ୍ ବା ସଂଶ୍ଳେଷଣ ପ୍ରତିକ୍ରିୟାର କ'ଣ ହେବ? ଗୋଟିଏ ଉଦାହରଣ ନା ନାହିଁ? ସରଳ ଭାବରେ ଆମେ କହିପାରିବା ଯେ ଯେଉଁ ରାସାୟନିକ ପ୍ରତିକ୍ରିୟା ଦୁଇ ବା ତତୋଧିକ ବସ୍ତୁ ମିଶି ଏକ ସଂଯୁକ୍ତ ଏକ ଗୋଟେ ଉତ୍ପାଦ ଉତ୍ପନ୍ନ ହୁଏ, ସେହି ପ୍ରକାର ରାସାୟନିକ ପ୍ରକ୍ରିୟାକୁ ସଂଶ୍ଳେଷଣ ପ୍ରତିକ୍ରିୟା ବୋଲି କହିବା। ହେଲା? କ'ଣ କହିବା? ତୁମ ପାଇଁ କାମ 1.4ରେ ଆମେ ଜାଣିଲେ ଯେ ପ୍ରଚୁର ପରିମାଣ ତାପ ନିର୍ଗତ ହୁଏ। ଦେଖେ, 1.4 ଏଇଠି ଯେଉଁ କ'ଣ କଲେ, ଗୋଟେ ବିକରେ କ'ଣ ନେଲେ? ସମିତ ଚୂନ ନେଲେ, ସେଥିରେ କିଛି ଜଳ ଢାଳିଲେ, ତାପରେ ସ୍ପର୍ଶ କଲେ ବିକରକୁ, ତାପରେ କ'ଣ ତାପ ନା ନାଇଁ ତାପ ଉତ୍ପନ୍ନ ହେଉଛି। ତାହେଲେ ଯେଉଁ ରାସାୟନିକ ପ୍ରକ୍ରିୟା ତାପ ଉତ୍ପନ୍ନ ହେଉଥିବ, କ'ଣ କହିବା? ଯେଉଁ ରାସାୟନିକ ପ୍ରକ୍ରିୟାରେ ତାପ ଉତ୍ପାଦ ପଟେ କ'ଣ ହେଉଥିବ ବା ଉତ୍ପାଦ ତିଆରି ହେଲା ବେଳକୁ ତାପ ଉତ୍ପନ୍ନ ହେଉଥିବ, ସେଇଟାକୁ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା କୁହାଯିବ। କ'ଣ କୁହାଯିବ? ବୁଝିହେଲା? ତାହେଲେ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା ଗୋଟେ ଉଦାହରଣ ଦେଇପାରିବ, ଯେଉଁଟା କୁହାଯାଇଥିଲେ କ୍ୟାଲସିୟମ ଅକ୍ସାଇଡ଼ ସମିତ ଚୂନ plus water plus calcium hydroxide plus H2 ନା ନାହିଁ? ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା ଅନ୍ୟ କେତେକ ଉଦାହରଣ ହେବ। ପ୍ରାକୃତିକ ଗ୍ୟାସ୍ ଯେଉଁ ଦହନ ହେଉଛି, ମିଥେନ୍ ସହିତ ଅକ୍ସିଜେନ୍ ମିଶିବ, କାର୍ବନ ଡାଇଅକ୍ସାଇଡ଼ ତିଆରି ହେବ, ୱାଟର ତିଆରି। ଏଇଟାରେ ବି କ'ଣ ହେଉଛି? ତାପ ଉତ୍ପାଦ ତିଆରି ହେଉଛି। ଏଇଟା ବି କ'ଣ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟାର ଏକ ଏକ୍ଜାମ୍ପଲ୍। ଇଂରାଜୀରେ ତାପ ଉତ୍ପାଦୀ କ'ଣ କହିବା? ଏକ୍ଜୋଥର୍ମିକ୍ କେମିକାଲ ରିଆକ୍ସନ୍ ବୋଲି କହିବା। ହେଲା? ଜାଣିଛ କି ଶ୍ୱାସକ୍ରିୟା ଏକ ମଧ୍ୟ ତାପ ଉତ୍ପାଦୀ? ଦେଖିବ, ନିଶ୍ୱାସ ନିଅ, ତାପରେ ନିଶ୍ୱାସ ଛାଡ଼ିଲା ପରେ ଦେଖ କ'ଣ ହେଇଯିବ, ଯେଉଁ ନାକରୁ କ'ଣ ତାତଲା ତାତଲା ବାୟୁ ବାହାରୁଥିବ। ତାହେଲେ ଏଇଠୁ ଆମେ କ'ଣ ଜାଣିଲେ? ଶ୍ୱାସକ୍ରିୟାଟା ମଧ୍ୟ କ'ଣ ତାପ ଉତ୍ପାଦୀ ବା ରାସାୟନିକ ପ୍ରତିକ୍ରିୟା ହେଲା ପରେ ତାପ ତିଆରି ହେଉଛି ନା ନାହିଁ ନାକରେ? ତାପରେ ଆମେ ଜାଣିଛୁ ଯେ ବଞ୍ଚି ରହିବା ପାଇଁ ଶକ୍ତି ଆବଶ୍ୟକ। ଆମେ ଖାଦ୍ୟରୁ କ'ଣ ପାଇଥାଉ? ଶକ୍ତି ପାଇଥାଉ। ଖାଦ୍ୟ କ'ଣ ଡାଇଜେସନ୍ ବା ଖାଦ୍ୟ ଖାଇସାରିଲା ପରେ ସେଇଟା କ'ଣ ପେଟ ଭିତରେ ଡାଇଜେସନ୍ ହୁଏ, ଖାଦ୍ୟ ସରଳ ପଦାର୍ଥରେ ପରିଣତ ହୁଏ। ଉଦାହରଣ ସ୍ୱରୂପ ଭାତ, ଆଳୁ, ରୁଟିରେ ଶ୍ୱେତସାର ଅଛି। ପରିପାକର ହେତୁ ଶ୍ୱେତସାରରୁ କ'ଣ ତିଆରି ହୁଏ? ପେଟ ଭିତରେ ଗ୍ଲୁକୋଜ୍ ତିଆରି ହୁଏ ନା ନାହିଁ? ଗ୍ଲୁକୋଜ୍ ଆମ ଶରୀରରେ କୋଷ ଗୁଡ଼ିକ ମଧ୍ୟରେ ଅକ୍ସିଜେନ୍ ସହିତ ମିଶି ରାସାୟନିକ ପ୍ରତିକ୍ରିୟା କରେ ଓ ଶରୀରକୁ ଶକ୍ତି ଯୋଗାଏ। ପ୍ରଥମେ ହେଲା ଏଇ ଯେଉଁ ଜିନିଷ ଗୁଡ଼ାକ ଖାଇଲେ ସେଟା କ'ଣ ତିଆରି ହେଇଯିବ? ଗ୍ଲୁକୋଜ୍। ସେଇ ଗ୍ଲୁକୋଜ୍ଟା ପୁଣି ଅକ୍ସିଜେନ୍ ସହିତ ମିଶି କ'ଣ ତିଆରି କରିବ? ଶକ୍ତି ଯୋଗାଇବ। ଆମ ଶରୀରକୁ କ'ଣ ଯୋଗାଇବ? ପରିପାକ ଉପରେ ଶ୍ୱେତସାରରୁ ଗ୍ଲୁକୋଜ୍ ସୃଷ୍ଟି ହୁଏ। ଗ୍ଲୁକୋଜ୍ ଆମ ଶରୀର, ହଁ। ତାପରେ ଖାଦ୍ୟ ଖାଇସାରିଲା ପରେ ସେଥିରୁ କ'ଣ ତିଆରି ହୁଏ? ଗ୍ଲୁକୋଜ୍। ସେଇ ଗ୍ଲୁକୋଜ୍ଟା ହେଉଛି ଶକ୍ତି। ସେଇ ଶକ୍ତି ଗ୍ଲୁକୋଜ୍ଟା ଆମ ଶରୀରରେ କ'ଣ ଯୋଗାଇବ? ଶକ୍ତି ଯୋଗାଇବ। ଗ୍ଲୁକୋଜ୍ ଆମ ଶରୀର କୋଷ ଗୁଡ଼ିକ ମଧ୍ୟରେ ଅକ୍ସିଜେନ୍ ସହିତ ରାସାୟନିକ ପ୍ରତିକ୍ରିୟା ଘଟି ଶରୀର ଶକ୍ତି ଯୋଗାଏ। ଅକ୍ସିଜେନ୍ ସହିତ ମିଶି କ'ଣ କରିବ? ଦେଖ, ଗ୍ଲୁକୋଜ୍ ତିଆରି ହେଲା, ଗ୍ଲୁକୋଜ୍ ପୁଣି ଅକ୍ସିଜେନ୍ ସହିତ ମିଶିବ, ପୁଣି ହେଠୁ ତିଆରି କରିବ କ'ଣ? ଏନର୍ଜି। କ'ଣ ତିଆରି କରିବ? ସେଇ ଏନର୍ଜିଟା ଆମ ଶକ୍ତି ପାଇଁ ଦରକାର। ଏହି ପ୍ରତିକ୍ରିୟାର ସ୍ୱତନ୍ତ୍ର ନାମ ଶ୍ୱସନ ପ୍ରକ୍ରିୟା କୁହାଯାଏ। ଏଇଟା ଏଇ ପ୍ରକ୍ରିୟାକୁ କ'ଣ କୁହାଯାଏ? ପ୍ରଥମେ ଆମେ ଖାଦ୍ୟ ଖାଇଲେ, ତାପରେ ଖାଦ୍ୟଟା କେଉଁଥିରେ ପରିଣତ ହେଲା? ଗ୍ଲୁକୋଜ୍ରେ। ଗ୍ଲୁକୋଜ୍ କାହା ସହିତ ମିଶିଲା?
କାହା ସହିତ ମିଶିଲା? ଅକ୍ସିଜେନ୍ ସହିତ ମିଶିଲା। ତାପରେ କାର୍ବନ ଡାଇଅକ୍ସାଇଡ଼ ଉତ୍ପନ୍ନ ହେଲା, ଯେଉଁଟା ଆମ କ'ଣ ନିଶ୍ୱାସ ନେଲା, ଯେଉଁ ପ୍ରଶ୍ୱାସ ନେଲା ବେଳେ କ'ଣ ଅକ୍ସିଜେନ୍ ନେଲେ, ଛାଡ଼ିଲା ବେଳେ କାର୍ବନ ଡାଇଅକ୍ସାଇଡ଼ ଛାଡ଼ୁଛେ। ତାପରେ ସେଠୁ ଜଳ ତିଆରି ଉତ୍ପନ୍ନ ହେଉଛି, ତାପରେ ଏନର୍ଜି ଉତ୍ପନ୍ନ ହେଲା। ବୁଝିହେଲା? ତାପରେ ଉଦ୍ଭିଦର ବିଘଟନ ଘଟି, ଉଦ୍ଭିଦ ଦ୍ରବ୍ୟର ବିଘଟନ ଘଟି ଖତରେ ପରିଣତ ହେବା ମଧ୍ୟ ତାପ ଉତ୍ପାଦୀ। ଦେଖିଥିବ, ଯେଉଁ ନ୍ୟାଚୁରାଲ୍ ଗ୍ୟାସ୍ ବା ଗୋବର ଗ୍ୟାସ୍ ତିଆରି କରାଯାଏ, ସେଇଟା ବି ତାପ ଉତ୍ପନ୍ନ ହେଉଥିବ ନା ନାହିଁ? ଏଠି ଯେଉଁ ଉଦ୍ଭିଦ ବା ଗୋବର ଗ୍ୟାସ୍ କମ୍ପୋଷ୍ଟ ଯେଉଁ ତିଆରି କରାଯାଏ, ସେଇଟା ବି ତାପ ଉତ୍ପନ୍ନ ହୁଏ, ଯାହାଫଳରେ ଆମେ ତାକୁ ବ୍ୟବହାର କରି ବିଭିନ୍ନ ପ୍ରକାର ସୌର ଚୁଲା ବା ଯେଉଁ ଖାଦ୍ୟକୁ ଗରମ କରିବା ପାଇଁ ବ୍ୟବହାର କରାଯାଏ ନା ଗୋବର ଗ୍ୟାସ୍ ପ୍ଲାଣ୍ଟ। ତାପରେ ବିଘଟନ ପ୍ରକ୍ରିୟା।